Hey guys, welcome back my channel. Good morning guys and happy Kartik Purnima all over guys. ତ ଏବେ ବର୍ତ୍ତମାନ ଚାଲିଲୁ ସକାଳୁ ସକାଳୁ ମୁଁ ବାଲିଯାତ୍ରା ଡଙ୍ଗା ବସିବା ପାଇଁ ମୋ ଫ୍ୟାମିଲି ସହ। ତ ଏଇଟା ପ୍ରତ୍ୟେକ ବର୍ଷ ଯାଏ। ତ ଚାଲ, ସେଠି କ'ଣ କ'ଣ ସବୁ ହେଉଛି। ଏବେ ଇନାଗ୍ରେସନ୍ ହେବାର ଅଛି କ'ଣ ଆଳତି, ତ ଆଳତି ସେଠି ହେବାର ଅଛି। ତ ଚାଲ, ଆପଣମାନେ ବ୍ଲଗ୍ ଥାନ୍ତୁ, ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ my channel. ଚାଲନ୍ତୁ, ଦେଖା ହେବ କଟକ ବାଲିଯାତ୍ରାରେ। ତୁ ବାଲିଯାତ୍ରା ଆସି ବୁଲିବା ପାଇଁ ଆଜି କୋଉ ପଟେ ସେଟା ବେଲୁନ। ରାତିରେ ଆସିବା ହେଲା ବୁଲିବା ପାଇଁ, ବୁଝିଲୁ? ମୁଁ ଧରେ ରଖ, ଧରତା ତୁ। ସୋ ଏବେ ବର୍ତ୍ତମାନ ଆମେ ଡଙ୍ଗା ନେଇଗଲୁ ଗାଇସ୍, ଆଣ୍ଡ ବହୁତ ଲେଟ୍ରେ ଆସିଲୁ ବୁଲିବା ପାଇଁ। ଏବେ ଡଙ୍ଗା ଭସା ହବ ଆଣ୍ଡ ବୋଉ ଅଲରେଡ଼ି ଆଗକୁ ପଳେଇଲାଣି। ତ ଚାଲ ଯିବା, ଆମେ ଡଙ୍ଗା ଭସେଇବା ଗାଇସ୍। ନେକ୍ସଟ ଇୟର ଆମେ ଆସିଥିଲୁ, ବହୁତ ଜଲ୍ଦି ଆସିଥିଲୁ ଦର୍ଶନ କରିବା ପାଇଁ, ମାନେ ଡଙ୍ଗା ବସିବା ପାଇଁ। ଆଜି 7ଟା ହେଇଗଲା, ନହେଲେ ଆମେ 6ଟା 6:30 ଭିତରେ ପଳଉଥିଲୁ। ଦେଖୁଛୁ ତ କେମିତିଆ ଲୋକଙ୍କର କ୍ରାଉଡ୍, ଏତେ ଭିଡ଼ ଲାଷ୍ଟ ଅଛି, ଯିବା ପାଇଁ ବି ଲୋକ ରାସ୍ତା ବି ନାହିଁ। ଦେଖ କେତେ ଲୋକ, କ'ଣ କହିବ। ବର୍ତ୍ତମାନ ଏବେ ଆଳତି ସମୟ ହେଇଗଲାଣି ଗାଇସ୍। ତ ଇଏ ହେଉଛି ଆଳତି ସମୟ, ଏ ବର୍ଷ ନୂଆ ହେଉଛି ଗାଇସ୍। ଏତେ ଲୋକ ଦେଖିପାରୁଥିବେ ଆପଣମାନେ, ଏତେ କ୍ରାଉଡ୍। ଏଇଠି ତ ଲୋକ ଅଛନ୍ତି, ଏଠି ଲୋକ ପ୍ରବଳ ଅଛନ୍ତି, ଭିଡ଼ ପ୍ରବଳ ଅଛି ଏଠି। ସୋ ଏତେ କ୍ରାଉଡ୍ ଗାଇସ୍, ଆକ୍ଚୁଆଲି ଜଣା ପଡ଼ିବନି। ସେ ସାଇଡ୍ କୁ ପଳା, ବସ ଇଏ କରିବ। ଏତେ କ୍ରାଉଡ୍ ଅଛି ଜଣା ପଡୁଛି। ସେପଟେ କହ ଅଛି, ଦେଖ ତୋ ଡଙ୍ଗା ଗଲା ଆଗକୁ।
ତୋର ଦେଖା ଭଲ।
ମୁଁ ଡଙ୍ଗା, ଏ ଲୋକ ତ ଏଠି ଯିବାରେ ନା ଧରୁନାହାନ୍ତି, ମୁଁ ଉଠେଇବି କଣ, ମୁଁ ଛାଡ଼ିବି କଣ? ଆମ ଡଙ୍ଗା ଇତି ଆ, ସେ ଡରୁଛି, ଆସେ ଏଇଠିକା, ଏଇଠିକା। ତୋ ଡଙ୍ଗା କାଇଁ? ତୋ ଡଙ୍ଗା କୁଆଡ଼େ ଗଲା? ନମ ନମ କରିଦେ, ନମ କରିଦେ। Very good.
ଆଉ ଚାଲ ଭିତରକୁ।
ଚାଲ ଯା, ବସା ବସା, ବସେଇ ଦେ, ବସେଇ ଦେ, ବସେଇ ଦେ।
ଜୁହାର ଜୁହାର ଜୁହାର।
ଆରେ ବାह, ଭେରି ଗୁଡ। ସୋ ଗାଇସ୍, ଏବେ ବର୍ତ୍ତମାନ ସେ ଡଙ୍ଗା ବସିବା ପାଇଁ, ଡଙ୍ଗା ବସାରେ ଏତେ ଲୋକ କ୍ରାଉଡ। ଇତି ମାମା ଡଙ୍ଗା ବସେଇଲାଣି, ମୁଁ ବି ବସା ଚାଲିଲି, ଆଉ ମୋ ବୋଉ ଅଲରେଡି ବସା ସରିଗଲା। ତ ଚାଲ ଦେଖ ଆପଣ ମାନେ କେତେ କ୍ରାଉଡ ନା, କେତେ କ୍ରାଉଡ ଦେଖୁଛ ଡଙ୍ଗା ଦେଖ। ଡଙ୍ଗା ବସା ସରିଗଲା, ଯିବା ଏବେ ଖାଇବା ପାଇଁ। ସେଇଥିରେ ବସିବୁ? ସେଇଥିରେ ତ ବସି ହବନି। ଚାଲ ଯିବା ଆମେ। ଚପଲ କାଇଁ? ଦେଖିଲି କେତେ ଲୋକ, ମାଙ୍କଡ ଗଲା। ଯିବା ଏବେ ଘରକୁ। ଦେଖ ସେପଟକୁ ଯିବା, ଡଙ୍ଗା ସେପଟେ ଆଳତି ଚାଲିଛି, ଚାଲ। ଆରେ ଏମିତି କଣ ବାଣ ଫୁଟା ଚାଲିଛି? ସାଇଡ ଲୋକ ରାସ୍ତାରେ ପଡିବ, ଦେଖିକି ବାଣ ଫୁଟାଅ। ଏଇଠି କଣ ଫୁଟଉଛ? ତ ସୋ ଆକ୍ଚୁଆଲି ଏମିତି ବାଣ ଫୁଟା ଫୁଟି ଚାଲିଛି, ଲୋକଙ୍କ ଉପରେ ବି ଆକ୍ଚୁଆଲି ପଡିଗଲାଣି। ସେ ବାଣଟା ପଡ଼ିଲା, ସେ ଛୁଆଟା ଉପରେ ପଡିଲା, ସେଇଥିପାଇଁ ସେ ପାଟି କଲା। ସେ ଗାଳି ଶୁଣିଲା ପୋଲିସଠୁ। ଆକ୍ଚୁଆଲି ସେ ଗାଳି ଶୁଣିଲା। କଣ ଦରକାର ଥିଲା ବାଣ ଫୁଟେଇବାର? ଲୋକମାନଙ୍କର ଆସୁଛନ୍ତି ଡଙ୍ଗା, ଆକ୍ଚୁଆଲି ଡଙ୍ଗା ଭସା ଆସୁଛନ୍ତି, କିନ୍ତୁ ବାଣ ଫୁଟେଇ ଲୋକ ମାନେ ମରୁଭୂମି ଆକ୍ଚୁଆଲି ବଞ୍ଚିବା ଗଲା। ଆକ୍ଚୁଆଲି ତା ସାଇଡରେ ଗଲା ବାଣଟା, ତ ସେ ରାଗିଗଲା ଅଲରେଡି, ଛୁଆ ଧରିଥିଲା ତ ସେଇଥିପାଇଁ। ଚାଲ, ତ ଏବେ ବାଲିଯାତ୍ରାରେ ଆଳତି ହଉଛି ଗାଇସ୍, ତ ଚାଲ ଯିବା ଆଳତି ଦେଖିକି ଆସିବା। ଏଠି ଆଳତି ହଉଛି, ଆସ ଏପଟକୁ ଆ। ତ ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଆଳତି ହଉଛି ଗାଇସ୍।
କେତେ କ୍ରାଉଡ୍ ଆକ୍ଚୁଆଲି। ସେମାନେ ଆକ୍ଚୁଆଲି ଏଠି ପୁରା ଆଳତି ପାଇଁ ବାଜା ବାଜା ଚାଲିଛି ଆକ୍ଚୁଆଲି। ପଣ୍ଡିତ ବି ଆଇଛନ୍ତି ଏପଟେ। ହେଭି ବାଜା ଦେଖୁଛୁ ତ, ପୁରା ହେଭି ଜଣା ପଡୁଛି। ଏବେ ଆଳତି ଅଲରେଡି 6:30ରେ ସରିଗଲାଣି। ଏଟା ଆଉଥରେ, ହଁ, ଏଟା ବଜେଇବେ। ଦେଖୁଛୁ ତ କେତେ ଏସବୁ ମହାରାଷ୍ଟ୍ରରୁ ଆଇଛନ୍ତି। ଦେଖିଲୁ, ଦେଖିଲୁ, କଣ ନବୁ? कितने का? 20 रुपया। ତୁ ବେଲୁନ ନବୁ? ଏ ବେଲୁନ ନା ନାଲି ନବ? ହଁ, ଏଇଟା କଣ କରିବୁ ନେଇକି? अच्छा, ये वाला सिस्टम ठीक है। जी, ओके, ठीक है। ଏ ଇତି, ତୁ ଦହିବରା ଖାଇବୁ? ହଁ, ତୁ ଖାଇବୁ? ଦହିବରା ବାଲା ଭାଇ କୁଆଡ଼େ ପଳେଇଲେ? ରହିଲା କାଲି ଆଜି ରାତିରେ ବାଲିଯାତ୍ରା। ଆଜି ରାତିରେ ପୁରା ଭିଡ଼ ହେଇଯିବ ଜାଗାଟା। ସୋ ଏଇଠି ବର୍ତ୍ତମାନ ତ ଏବେ ବର୍ତ୍ତମାନ ଦିନ ବେଳେ କ'ଣ କ'ଣ ପଡ଼ିଛି ବାଲିଯାତ୍ରା ତା ଦେଖେଇବି ଚାଲ ଆପଣମାନଙ୍କୁ ବ୍ଲଗ୍ରେ। ତ ଚାଲନ୍ତୁ। ଇଏ ହେଉଛି ଗଛ, କେତେ ବଢ଼ିଆ ବଢ଼ିଆ ଲାଗୁଛି, ପୁରା ରିଏଲ୍ ପ୍ଲାଣ୍ଟ ଭଳିଆ, ପୁରା ରିଏଲ୍ ପ୍ଲାଣ୍ଟ। ଯିବା ଆମେ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ସୋ ଇଏ ହେଉଛି ପଲ୍ଲୀଶ୍ରୀ ମେଳା ଗାଇସ୍। ଆମେ ଏବେ ବର୍ତ୍ତମାନ କିଛିଟା ଦୋକାନ ଖୋଲିଗଲାଣି, ବାକି ରହିଲା ସନ୍ଧ୍ୟା ସମୟଟା। ସନ୍ଧ୍ୟା ସମୟ ଦେଖିବ କ୍ରାଉଡ୍ ବହୁତ ଥିବେ। ସୋ ଭିତରୁ ଚାଲନ୍ତୁ, କ'ଣ କ'ଣ ଭିତରେ ଅଛି ଖାଲି ଆପଣମାନଙ୍କୁ ଦେଖେଇବାର ଅଛି କିଛି ଜିନିଷ। ତ ଚାଲନ୍ତୁ। ତ ଇଏ ମଧ୍ୟ ଏଇଠି ଗୋଟେ ସୁନ୍ଦର ଘରଟି ହେଇଛି ଗାଇସ୍, ପୁରା ଦେଉଳଙ୍କ ଭଳିଆ, ମନ୍ଦିର ଭଳିଆ। ବର୍ତ୍ତମାନ ଦୋକାନ କିଛି ଖୋଲିଗଲାଣି ଗାଇସ୍। ସି, ବର୍ତ୍ତମାନ ଷ୍ଟାର୍ଟ ତ ହେଇଗଲାଣି, ଆନ୍ ଖାଲି ବାକି ରହିଲା ରାତିକୁ ଗାଇସ୍। ଆନ୍ ଭ୍ୟୁ ତ ବଢ଼ିଆ ଦେଖାଯାଉଛି। ମଧ୍ୟ ଏଇଠି ଗୋଟେ କ'ଣ ସବୁ ପଡ଼ିଛି ଗାଇସ୍। ଏଇଠି ବୁକିଂ ଆରମ୍ଭ ହେଇଯାଇଛି ଜଳପରି, ଯାହାକି 100 ରୁପିସ୍ ଭିତରେ ଏଣ୍ଟ୍ରି ଏପଟେ। ସୋ